ଦାମୀ କାରରେ ଆସିଲେ, ଗ୍ରାହକ ବେଶରେ ସୋରୁମରେ ପଶିଲେ ଆଉ ଶାଢ଼ୀ ଦେଖିବା ବାହାନାରେ ଲୁଟି ନେଇଗଲେ ପ୍ରାୟ ୭ ଲକ୍ଷ ଟଙ୍କାର ଶାଢ଼ୀ।
ଧରା ପଡ଼ିଯିବେ ଧନ ରାସ୍ତା।
ଆଉ ଏ ଘଟଣାର ସମସ୍ତ ଫୁଟେଜ ସିସିଟିଭିରେ କଏଦ ହୋଇଛି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଅନୁଗୁଳ ସହରରେ ଥିବା ବୟନିକା ସୋରୁମର। ସୋରୁମ ଆଗରେ ଏକ ଦାମୀ କାର ଲାଗିଲା। କାରରୁ ଓହ୍ଲାଇଲେ ୬ ଜଣ ମହିଳା ଏବଂ ସିଧା ବୟନିକା ସୋରୁମ ଭିତରେ ପ୍ରବେଶ କଲେ। ଶାଢ଼ୀ ଦେଖିବା ବାହାନାରେ ନିଜେ ପିନ୍ଧିଥିବା ଶାଢ଼ୀ ଭିତରେ ଅତି ଚତୁରତାର ସହ ଦାମିକିଆ ଶାଢ଼ୀ ସବୁ ଲୁଟି ନେଇଗଲେ। ସିସିଟିଭିରୁ ଫୁଟେଜ ଧରାପଡ଼ିବା ପରେ ବୟନିକା ପକ୍ଷରୁ ଅନୁଗୁଳ ପୋଲିସରେ ଅଭିଯୋଗ କରାଯାଇଛି। ତେବେ ଭଦ୍ରତାର ଖୋଳ ଭିତରେ ଆସି ଏଭଳି ଭଦ୍ର ମହିଳା ବେଶରେ ଏମାନେ ଯେ ଲୁଟପାଟ କରିବେ, ଏକଥା କାହାକୁ ବି ଜଣାନଥିଲା। ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ଏମାନେ ଅତି ସାହସିକତା ଏବଂ ଚତୁରତାର ସହ ୭ ଲକ୍ଷ ଟଙ୍କାର ଶାଢ଼ୀ ଲୁଟି ନେଇଛନ୍ତି। ପୋଲିସରେ ଅଭିଯୋଗ ପରେ ସମ୍ପୃକ୍ତ ମହିଳା ଏବଂ ସେମାନେ ବ୍ୟବହାର କରିଥିବା ଗାଡ଼ିକୁ ପୋଲିସ ଖୋଜୁଛି। ତଦନ୍ତ ପରେ ଆଗକୁ ଜଣାପଡ଼ିବ ଯେ ଏମାନେ କେଉଁ ଗ୍ୟାଙ୍ଗର ଏବଂ ଏମାନଙ୍କର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି। Bureau report, DNK live.